ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର। ଦେଖନ୍ତୁ ପ୍ରତ୍ୟେକ ଶୁକ୍ରବାର କେବଳ ସତ୍ୟ ଖବର ଓଡ଼ିଆରେ। ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ରହସ୍ୟ ଅଛି ଯାହା ଜାଣିବାକୁ ଏବଂ ଶୁଣିବାକୁ ଆଶ୍ଚର୍ଯ୍ୟଜନକ। ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଏହି ରହସ୍ୟ ଗୁଡ଼ିକର ସମାଧାନ କରିପାରିନାହାନ୍ତି। ଏହି ରହସ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚାଇନାର ଏକ ଗାଁ। ଦଶନ୍ଧି ଧରି ଏହି ଗାଁରେ ଏମିତି କିଛି ଘଟୁଛି ଯାହା ଅଭିଶାପ ଠାରୁ କମ୍ ନୁହେଁ। ତେଣୁ ଏହି ଗାଁକୁ ଅଭିଶପ୍ତ ଗାଁ ମଧ୍ୟ କୁହାଯାଏ। ଚାଇନାର ସିଚୁଆନ ପ୍ରଦେଶରେ ଅବସ୍ଥିତ ଗାଁଟିର ନାଁ ୟାଙ୍ଗସି। ଏହାର ଅଧିକାଂଶ ଲୋକ ଛୋଟ। ଏହି ଗାଁର 50% ଲୋକ ବାମନ, ଉଚ୍ଚତା କେବଳ 2ରୁ 3 ଫୁଟ ପର୍ଯ୍ୟନ୍ତ। ୟାଙ୍ଗସି ଗାଁରେ ଜନ୍ମିତ ପିଲାମାନେ ସାଧାରଣତଃ କେବଳ 5ରୁ 7 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ନ୍ତି। 7 ବର୍ଷ ବୟସ ପରେ ବୃଦ୍ଧି ବନ୍ଦ ହୋଇଯାଏ। ଯୁବକମାନଙ୍କ ଉଚ୍ଚତା କେବଳ 2 ଫୁଟରୁ 3 ଫୁଟ 10 ଇଞ୍ଚ ମଧ୍ୟରେ ରହିଥାଏ। ତେବେ ତଥାପି କିଛି ପିଲା 10 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ବଢ଼ନ୍ତି। ପଡ଼ୋଶୀ ୟାଙ୍ଗସି ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଗାଁକୁ ଏକ ଦୁଷ୍ଟ ଆତ୍ମା ଗ୍ରାସ କରିଛି। ଏହି କାରଣରୁ ଲୋକଙ୍କ ଉଚ୍ଚତା ବୃଦ୍ଧି ପାଏ ନାହିଁ। ଅନ୍ୟ ଏକ ବିଶ୍ୱାସ ହେଉଛି ଯେ ଏହି ଗାଁ ପ୍ରାଚୀନ କାଳରୁ ଅଭିଶାପ ପ୍ରାପ୍ତ, ଯାହାର ପ୍ରଭାବ ଲୋକଙ୍କ ଉଚ୍ଚତା ଉପରେ ପଡ଼େ। ଲୋକଙ୍କ ଉଚ୍ଚତା ଏବଂ ବାମନର ଅଭାବ ପଛରେ କ'ଣ ରହସ୍ୟ ଅଛି, ଦଶନ୍ଧି ପରେ ମଧ୍ୟ ବୈଜ୍ଞାନିକମାନେ ଏହାକୁ ସମାଧାନ କରିପାରି ନାହାନ୍ତି। ରିପୋର୍ଟ ଅନୁଯାୟୀ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି, ଦଶନ୍ଧି ପୂର୍ବରୁ ଗାଁରେ ଏକ ବିପଜ୍ଜନକ ରୋଗ ବ୍ୟାପିଥିଲା। ଏହି କାରଣରୁ ଗାଁର ପିଲାମାନଙ୍କ ଉଚ୍ଚତା ଏକ ନିର୍ଦ୍ଦିଷ୍ଟ ସମୟ ପରେ ବୃଦ୍ଧି ପାଏ ନାହିଁ। ୟାଙ୍ଗସି ଗାଁରେ 60 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କ ଉଚ୍ଚତା ବୃଦ୍ଧି ପାଉନାହିଁ। ବାମନ ସମ୍ପର୍କରେ ଗାଁରେ ଅନେକ ଅଧ୍ୟୟନ ମଧ୍ୟ କରାଯାଇଛି। ଗବେଷଣା ସତ୍ତ୍ୱେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ମଧ୍ୟ ପାଇପାରି ନାହାନ୍ତି। ବୈଜ୍ଞାନିକମାନେ ଗାଁର ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ଗବେଷଣା କରିଛନ୍ତି। କିଛି ବୈଜ୍ଞାନିକ କହିଛନ୍ତି ଯେ ଏଠାକାର ମାଟିରେ ପାରଦର ଉଚ୍ଚ ସ୍ତର ରହିଛି। ସେମାନେ ମତ ଦିଅନ୍ତି ଏହା ଏକ କାରଣ ହୋଇପାରେ। କିଛି ବର୍ଷ ପୂର୍ବେ ଜାପାନ ଚାଇନାରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥିଲା। ଏହି ଗ୍ୟାସ୍ ଗୁଡ଼ିକୁ ଗାଁରେ ବାମନତ୍ୱର କାରଣ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତଥାପି ବାମନତ୍ୱର ରହସ୍ୟ ଅସମାହିତ ହୋଇ ରହିଯାଇଛି। ଆଜି ପାଇଁ ସମୟ ହୋଇଯାଇଛି। ପୁଣି ଦେଖାହେବା ପରବର୍ତ୍ତୀ ଶୁକ୍ରବାର। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।